କାଣ୍ଡନଳିଆ।
ଏଟା କୋଉ ସାପ?
କାମୁଡ଼ି ଦେଇଥିଲା ସନ୍ତୋଷ ବିଷ।
କାଣ୍ଡନଳିଆ କୁଆଡ଼େ?
ନାଇଁ, ଏଇଟା କାଣ୍ଡନଳିଆ ନୁହଁ।
ଯୋଉଟା କାଣ୍ଡନଳିଆ କହୁଛ, ତା ସାଙ୍ଗରେ ଆଉ ଲାଗିବାନି। ମୋର ବି କାମୁଡ଼ା ଖାଇବାକୁ ଇଚ୍ଛା ନାହିଁ। ତ କଲର୍ଟା କେମିତି ସେ ଚେଞ୍ଜ କରୁଛି, ଆପଣ ଦେଖିପାରୁଥିବେ କଲର୍ଟାକୁ। ତ ବହୁତ ସୁନ୍ଦର ସାପ, ଧରିବାକୁ ବଢ଼ିଆ ଲାଗୁଛି। ଛାଡ଼ିଦେବା, ସେ ପୁରା ରାଗିକି ରହିଲାଣି। ତ ଏମିତି ସାପ ଯେତେବେଳେ ଘରେ ପଶନ୍ତି। ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗରେ ରହନ୍ତି କ୍ୟାମେରାମ୍ୟାନ୍ ସନ୍ତୋଷ ପାଣି। ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଯେଉଁଟାକି ବଡ଼ମ୍ବାଠୁ, ବଡ଼ମ୍ବା ଯେଉଁ ବଙ୍ଗଳା ମୁଣ୍ଡିଆଠୁ ଗୋଟେ କଲ୍ ଆସିଛି। ଜଣେ ଭାଇ ଫୋନ୍ କରିଥିଲେ, ତାଙ୍କ ଲାଟ୍ରିନ୍ ଘର ଭିତରେ ଗୋଟେ ସାପଟେ ପଶିଯାଇଛି। ସେ ଦେଖିକି ବହୁତ ବହୁତ ଭୟଭୀତ ହୋଇଯାଇଛନ୍ତି, କହୁଛନ୍ତି କଳା ହେଇକି ସାପଟା। ତ ଚାଲନ୍ତୁ, ସେଇଠି ପହଞ୍ଚିକି ମାନେ ସାପଟିକି ଦେଖିବା କେଉଁ ସାପ, ତାକୁ ଭଲ ଭାବରେ ରେସ୍କ୍ୟୁ କରିବା। ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ରଖିଦେବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ଟି ଆସିଯିବ। तो चलिए, शुरू करते हैं अपना काम। लेके प्रभु का नाम।
ଜୟ ଶ୍ରୀରାମ।
ଶ୍ରୀରାମ।
କୋଉ ସାପ?
ଖାଇଯିବ।
ଏଟା କୋଉ ସାପ?
ଆଉ ଦେଖିଲେ ହେଲା, ଏଟା କାଣ୍ଡଳିଆ, କାଣ୍ଡଳିଆ, କାଣ୍ଡଳିଆ।
କାଣ୍ଡନଳା ଯୋଉ ଗଛରେ ରହନ୍ତି, ଯୋଉଗୁଡ଼ା ନାଉଡଙ୍ଗିଆ କହୁଛ, ଏଗୁଡ଼ା ଅଲଗା ଅଲଗା ସାପ। ନାଉଡଙ୍ଗିଆଟା ପୁରା ଗ୍ରୀନ୍ କଲର ଆସିବ।
ଏଟା କୋଉ ସାପଟା?
କାଣ୍ଡନଳା ବା।
କାଣ୍ଡଳିଆ ଏଟା।
ଯୋଉଟା କାଣ୍ଡନଳା କହୁଛ, ଏଇଟା ହଉଛି ମାଟି ବିରାଡ଼ି, ଏଇଟା ହଉଛି କାଣ୍ଡନଳା।
ବିଷ।
ବିଷାକ୍ତ।
ବିଷାକ୍ତ ନୁହଁ? ସେ ଏଇଟା ତ କହିଲେ, ମୁଁ ଯେତେବେଳେ କହୁଛି ବିଷାକ୍ତ କାମ, ମୁଁ ଭାବୁଛି କାଣ୍ଡଳିଆ। ମୁଁ କହିଲି ଭାତ ହେଇଛି, ତାକୁ ଧରି।
ଏଟା କୋଉ ସାପ?
କାଣ୍ଡଳିଆ।
କାଣ୍ଡନଳା ଇଂଲିଶ ନାଁ ହଉଛି ବ୍ରୋଞ୍ଜ ବ୍ୟାକ୍ ଟ୍ରି ସ୍ନେକ୍। ଗଛରେ ରୁହନ୍ତି। ଏ ଝିଟି ପିଟି ଖାଇବାକୁ ପଶି ଆସି ଘରେ।
ରୁଟି ଝିଟିପିଟି ତ ଏଇଟା ଗୋଟେ ଲୁହା ଜାଲିରେ ବାଡ଼େ।
ଚାପି ଦିଅନ୍ତୁ ତ।
ଦେଇ ଦେଇଥିବୁ ଖାଲି ଟିକେ ଲଗା ଭଲ କରିଦେ।
ନା, ଏଟା କାଣ୍ଡନଳିଆ ନୁହଁ।
ଏଁ?
କାଣ୍ଡନଳିଆ ନୁହଁ।
ମୁଁ ସେଇଆ।
ନାଇଁ, ଶୁଣ, ସେ କହିଲେ। ନାଇଁ, ଏଇଟା ହଉଛି ମାଟି ବିରାଡ଼ି, ଏଇଟା ଛୋଟିଆଟା।
ହଁ।
ଏଇଟା ହଉଛି ପ୍ରସିଦ୍ଧ କାଣ୍ଡଳିଆ।
ଏଇଟା ହଉଛି କାଣ୍ଡନଳା। ଆଉ ଯୋଉ ନାଉଡଙ୍ଗିଆ, ଏଇଟା ପୁରା ଗ୍ରୀନ୍ କଲର ଆସିବ, ପଥର କଲର।
ହଁ, ଏଟା ଗଛ ଗାଳିରୁ ଆକରେ ମାଛ ରଖିଲା।
ଏଇ ଗୋଟେ କାମୁଡ଼ି ଦେଇଥିଲା ସନ୍ତୋଷ ବିଷ।
କାଣ୍ଡନଳିଆ କୁଆଡ଼େ ଏଇଟା?
ନାଇଁ, ଏଇଟା କାଣ୍ଡନଳିଆ ନୁହଁ।
ଯୋଉଟା କାଣ୍ଡନଳା କହୁଛ, ଏଇଟା ହଉଛି ମାଟି ବିରାଡ଼ି, ଏଇଟା ହଉଛି କାଣ୍ଡନଳା।
ଏଇଟା କାଣ୍ଡନଳିଆ।
ହଁ, ଯୋଉଟା କାଣ୍ଡନଳା କହୁଛନ୍ତି, ମାଟିରେ ଯୋଉଗୁଡ଼ା ଚାଲୁଥିବେ, ଏଇଟା ହଉଛି ମାଟି ବିରାଡ଼ି।
ହଁ। ଏଇଟା ଆକ୍ଚୁଆଲି କାଣ୍ଡନଳିଆ।
ଏ କାମୁଡ଼େନି?
କାମୁଡ଼ିବ।
କାଇଁ ମୁଁ ତ କାମୁଡ଼ୁନି। ତୋ ଟିକେ ଜୋର ଚିପିଦେଲେ କାମୁଡ଼ିଦବ ତ। ପୁରା ହାଲକେଇ ଦଶ ମାନେ ଖସୁଛି ତା ଇଚ୍ଛାରେ, ନାଇଁ କି?
ଫୁଟେ।
ଡବାରେ ପୁରେଇ ଦଉଛି।
କେଜାଣି, ଆପଣ ଗୋଟେ ଜାଲି ଦିଆ ହେଇଛି।
ହଁ, ଏ ଡବାଟା ମୁଁ ରଖିଥିଲି ଜାଣିଛି। କଣା କରିଦେବ ଗୋଟେ। ଦିଅ ଭାଇ, ମୁଁ କଣା କରିଦେଉଛି ଡବାଟା।
ସେ ତ କହୁନାହାନ୍ତି, ସେ ପୁରିଲେଣି, କଣା କରୁଛି ରହ।
କଣା ଦରକାର କି?
ବ୍ୟାଗ ରଖିଛି।
ସେଦିନ ପଡ଼ିବାକୁ।
ଏବେ ଏଇଟା କଣ୍ଟା ଅଛି।
ବେଗି କଣ୍ଟା ଅଛି।
କମ୍ ଥିବ ନାଇଁ, ଭଲ ଆସିବ ଆଗକୁ। ସେ ବର୍ଷା ଦିନେ ମାନେ ବୁଦ୍ଧି
ତ ଆପଣମାନେ ଦେଖୁଛନ୍ତି, ସାପଟି ନେଇ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇଠି ତା ନ୍ୟାଚୁରାଲ ହାବିଟାଟ୍ରେ ତାକୁ ଛାଡ଼ିଦେବୁ। ତ ଆପଣମାନେ ଦେଖିପାରୁଥିବେ ସାପଟି କେମିତି ହେଉଛି। ତ ବହୁତ ସୁନ୍ଦର ସାପ। ତ ବାହାର କରିକି ଆପଣମାନଙ୍କୁ ଦେଖାଉଛି ସେ କେଉଁ ଭଳିଆ ସାପ ଇଏ। ବହୁତ ସୁନ୍ଦର ସାପ, ଭଗବାନ ଗଡ଼ିକିଆ। ବହୁତ ଲମ୍ବା ଏଇ ସାପ ହେଇଥାନ୍ତି, ଗଛରେ ରୁହନ୍ତି ଏଇ ସାପ। ଆସ ଆସ। ତ ଆପଣ ଦେଖିପାରୁଥିବେ ଲାଞ୍ଜ କେତେ ଲମ୍ବା, ପୁରା ସରୁ ଲମ୍ବା ଲାଞ୍ଜ। ଆପଣ ଦେଖିପାରୁଥିବେ ସରୁ ଲମ୍ବା ଲାଞ୍ଜ ମାନେ ଏଇ ଗଛରେ ରହିବା ସାପ, ମାନେ ଗଛରେ ରୁହନ୍ତି, ଡାଳୁ ଡାଳୁ ଡେଇଁ ଡିଅନ୍ତି। ତ ମୁଁ ତାକୁ ବାହାର କରିକି କହୁଛି ଆପଣମାନଙ୍କୁ। ଯେଉଁ ସାପର ଲାଞ୍ଜ ପୁରା ସରୁ ହେଇଥିବ, ଆପଣ ଜାଣିବେ ସେ ଆରାମସେ ମାନେ ବଡ଼ ବଡ଼ ଗଛ ଚଢ଼ିପାରେ, ବହୁତ ସହଜରେ ଚଢ଼ିଯାଆନ୍ତି। ତ ଆପଣମାନେ ସାପ ଟିକେ ଦେଖିପାରୁଥିବେ, ବହୁତ ଲମ୍ବା, ପ୍ରାୟତଃ 3, 3.5 ଫୁଟ ହେବ। ତ ଇଂଲିଶ ନାଁ ହେଉଛି ବ୍ରୋଞ୍ଜ ବ୍ୟାକ୍ ଟ୍ରି ସ୍ନେକ୍, ଯେଉଁଟାକି ଗଛରେ ରହିବା ସାପ। ତ ବହୁତ ସୁନ୍ଦର ସାପ, ଆପଣ ଦେଖିପାରୁଥିବେ। ତା ହେଡ଼୍କୁ ଦେଖିପାରୁଥିବେ, ତା କଲର୍ କେମିତିଆ, ମାନେ ଗ୍ରେ କଲର୍ କେମିତି ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି ସାପଟି। ତା ଲାଞ୍ଜ ବହୁତ ଲମ୍ବା ହେଇଯୋଗୁଁ ମାନେ ଡାଳରେ ଲାଞ୍ଜଟାକୁ ଭଲକି ମାନେ ଗୁରେଇକି ବାନ୍ଧି ଦିଅନ୍ତି, ତାରେ ଡିଅନ୍ତି ଆଉ ଗୋଟେ ଡାଳକୁ। ମାନେ ଏତିକି ହାଇଟ୍ ଯଦି ଲାଞ୍ଜ ଥିବ, ତା ଏତିକି ତଳ ଡାଳକୁ ଆରାମସେ ଡେଇଁକି ଶିକାର କରନ୍ତି। ତ ବହୁତ ଫୁର୍ତ୍ତିଲା ସାପ ହେଇଥାନ୍ତି, ଛାଡ଼ିଲା ମାନେ ତାକୁ ପାଇବୁନୁ। ତ ବ୍ରୋଞ୍ଜ ବ୍ୟାକ୍ ଟ୍ରି ସ୍ନେକ୍ English ନା, ଓଡ଼ିଆରେ ଆକୁ କୁହନ୍ତି କାଣ୍ଡନଳା ଆଜ୍ଞା, ଓଡ଼ିଆରେ ଆକୁ କୁହନ୍ତି କାଣ୍ଡନଳା। ଆଉ ସମସ୍ତେ କହୁଛନ୍ତି ନାଉଡଙ୍କିଆ, ନାଉଡଙ୍କିଆ ପୁରା ଗ୍ରୀନ୍ କଲର୍ ଆସିବ। ଏଇଟା ହେଉଛି କାଣ୍ଡନଳା ସାପ। ତ ଏ କାମୁଡ଼ିଲେ କିଛି ନଥାଏ, ମାନେ ସେମି ଭେନମସ୍ ସାପ ହେଇଥାନ୍ତି। ବିଷ ଅଛି କିନ୍ତୁ ମଣିଷଙ୍କ ପାଇଁ କିଛି କ୍ଷତିକାରକ ନୁହଁ। ସେ ତା ଶିକାର ପରେ ସେ ବିଷଟି ମାନେ କାମ ଦିଏ ଭଲ ଭାବରେ। ସେ ଆଁ କରୁଛି ବର୍ତ୍ତମାନ କାମୁଡ଼ିବା ଉପରେ। ତ ରାଗିକି ରହିଲାନି, ଚାଲନ୍ତୁ ତାକୁ ଛାଡ଼ିଦେବା, ତା ସାଙ୍ଗରେ ଆଉ ଲାଗିବାନି। ମୋର ବି କାମୁଡ଼ା ଖାଇବାକୁ ଇଚ୍ଛା ନାହିଁ। ତ କଲର୍ଟା କେମିତି ସେ ଚେଞ୍ଜ କରୁଛି ଆପଣ ଦେଖିପାରୁଥିବେ କଲର୍ଟାକୁ। ତ ବହୁତ ସୁନ୍ଦର ସାପ, ଧରିବାକୁ ବଢ଼ିଆ ଲାଗୁଛି। ଛାଡ଼ିଦେବା, ସେ ପୁରା ରାଗିକି ରହିଲାଣି। ତ ଏମିତି ସାପ ଯେତେବେଳେ ଘରେ ପଶନ୍ତି, କେବଳ ଝିଟିପିଟି ଝିଟିପିଟି, ଛୋଟ ଛୋଟ ବେଙ୍ଗ, ମୂଷା ଖାଇକି ବଞ୍ଚିଥାନ୍ତି। ଅଧିକାଂଶ କୀଟ ପତଙ୍ଗକୁ ଖାଇଥାନ୍ତି। ତ ଝିଟିପିଟି ଖାଇବା ପାଇଁ ଆମ ଘରେ ପଶି ଆସନ୍ତି। ଆଉ ଦୟାକରି ଆଦୌ ଏମାନଙ୍କୁ ବାଡ଼େଇବାନି। ବହୁତ ନିରୀହ ସାପ, ଆପଣ ଦେଖିପାରୁଥିବେ। ତାକୁ ଧରିଛି, ତଥାପି ସେ କାମୁଡ଼ା କାମୁଡ଼ି କିଛି ନାହିଁ। ତ ଭିଡ଼ିଓ ଦେଖିବି ଏମିତି ଜମା ଟ୍ରାଏ କରିବେନି। ତ ଆମେ ଭଲରେ ସାପ ବିଷୟରେ ପ୍ରଶିକ୍ଷଣ ନିଅନ୍ତୁ, ତାପରେ ସାପ ଧରିବେ। ତ ଚାଲନ୍ତୁ ତାକୁ ଏଠି ରିଲିଜ୍ କରିଦେବା, ତା ଗୋଟେ ଗଛରେ ଛାଡ଼ିଦେବା ତାକୁ। ବହୁତ ସୁନ୍ଦର ସାପ। ଚାଲ ତାକୁ ଏଠି ରିଲିଜ୍ କରିଦେବା। ଆସନ୍ତୁ କ୍ୟାମେରାମ୍ୟାନ୍ ଭାଇ। ହଁ, ଛାଡ଼ିବୁ, ଛାଡ଼ିଲୁ ଛାଡ଼ିଲୁ ତ ଛାଡ଼ିଲୁ ରେ। କାହିଁ ତ ହଉଛ ଡାର୍ଲିଂ, ଛାଡ଼ିଛୁ ତମକୁ। ଆରେ କେମିତିଆ ବାନ୍ଧ, ଯା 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 ଯା। ତ ଆପଣମାନେ ଦେଖିଲେ, ସାପଟିକୁ ସୁରକ୍ଷିତ ସହିତ ଏଠି ରିଲିଜ୍ କରିଦେଲୁ ଗୋଟେ ଜଙ୍ଗଲରେ। ତ ଆରାମସେ ସେଇଠି ରହିବ। ତ ତାକୁ ଛାଡ଼ିକି ବହୁତ ଖୁସି ଲାଗିଲା। ଯେଉଁଠି ପଶିଥିଲା ଆମ ବଡ଼ମ୍ବା ଗୋଟେ ଜଣ ଭାଇ ଘର, ତାଙ୍କ ଲାଟ୍ରିନ୍ ଘରେ ଆପଣମାନେ ଦେଖିଲେ, ବାଥରୁମ୍ ଭିତରେ ଯାଇ ପଶି ଯାଇଥିଲା। ସ୍କାଇ ଲାଇଟ୍ ବାଟେ ଆସିକି ପଶି ଯାଇଥିବ। ତ ଯେତେବେଳେ ଏମିତିଆ ସାପ ଦେଖୁଛନ୍ତି, ଆମ କଲ୍ କରି ଡାକନ୍ତୁ, ଆଦୌ ଆଜ୍ଞା ବାଡ଼େଇବେନି। ଆଉ ଯେତେବେଳେ ସାପ କାମୁଡ଼ୁଛି, ମେଡ଼ିକାଲ ଯାଆନ୍ତୁ। କୌଣସି ଝଡ଼ା ଫୁଆଁ ଗୁଣିଗାଡ଼ି ଆଦୌ ବିଶ୍ୱାସ କରିବେନି। ତ ମେଡ଼ିକାଲ ଗଲେ ହିଁ ବଞ୍ଚିପାରିବେ। ତ ସବୁ ରେସ୍କ୍ୟୁର ଭାଇମାନଙ୍କୁ କହିବି, ଯେତେବେଳେ ଡବା ୟୁଜ୍ କରୁଛନ୍ତି, ଡବାଟାକୁ ଭଲ ଭାବରେ ଠିପି ଦେବେ, ଫୋପାଡ଼ିବେ, କାରଣ ମାନେ କେତେ ଜୀବଜନ୍ତୁ ତା ଭିତରେ ମୁଣ୍ଡ ଗଳେଇ ଦେବେ, ବହୁତ ଅସୁବିଧା ହେଇଯିବ। ତ ଯେତେବେଳେ ଡବା ୟୁଜ୍ କରୁଛନ୍ତି, ଠିପି ଦେଇକି ଭଲ ଭାବରେ ମନେ ରଖି ଫିଙ୍ଗିବେ। ସବୁ ରେସ୍କ୍ୟୁର ଭାଇଙ୍କୁ ମୁଁ ହାତ ଯୋଡ଼ିକି କହୁଛି, ଠିପିଟା ଭଲରେ ଦେବେ, ଯାଇକି ଫିଙ୍ଗିବେ, ନହେଲେ ଡବାଟି ଘରକୁ ନେଇକି ଯିବେ ଆପଣ। ମୁଁ ଦେଖିଛି କେତେ ମାନେ ରେସ୍କ୍ୟୁର ଭାଇ ଏମିତି ଯାଉଛନ୍ତି, ଡବା ଟିକେ ଖୋଳା ଫୋଳା ନ ଦେଇକି ଫୋପାଡ଼ି ଦେଇକି ଆସୁଛନ୍ତି। ଏମିତି ଜମାରୁ କରିବେନି। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ,
ଜୟ ବଜରଙ୍ଗବଲି।